ନା, ମୁଁ ଜଗନ୍ନାଥଙ୍କୁ କିଛି କେତେବେଳେ ବି ମାଗିନି। ଜଗନ୍ନାଥ ମାଗିବା ପୂର୍ବରୁ ହିଁ ଦେଇଦିଅନ୍ତି ମତେ ସବୁ କିଛି।
ଆଜି ଜଗା ଦୁଆରେ ଆକାଶ କାନ୍ଦୁଛି, ଭକ୍ତ ବି କାନ୍ଦୁଛନ୍ତି। ଭକ୍ତ ଆଖିର ଲୁହ ଆକାଶର ଲୁହ ଆଗରେ ମିଶି ଯାଉଛି, ଆଉ ଭକ୍ତ ଲୁହ ଆକାଶର ଲୁହ ମିଶି ଦରିଆରେ ମିଶି ଯାଉଛି। ଏ ସମୟ ଯୁଗ ଯୁଗ ପାଇଁ ସାକ୍ଷୀ ରହିଯାଉଛି। ଏ ସମୟ ସବୁଦିନ ପାଇଁ ଇତିହାସ ହୋଇଯାଉଛି। ହଁ, ଏ ପରିକ୍ରମା ପ୍ରକଳ୍ପକୁ ଯିଏ ଦେଖୁଛି ସିଏ ଭାବୁଛି ଜଗା କେଡ଼େ ସୁନ୍ଦର ଦୁଉଛି। ହଁ, ଫୁଲରେ ସଜେଇ ହୋଇଛି ଶ୍ରୀମନ୍ଦିର। ଫୁଲ ତ ନୁହଁ, ସତେ ଯେମିତି ଲାଗୁଛି ଏଠି ସ୍ୱର୍ଗର ପୁର। ହଁ, ଏ ଦେବାଳୟ, ଏ ମହାପ୍ରଭୁଙ୍କର ବଡ଼ ଦେଉଳ। ବଡ଼ ଦେଉଳରେ ଫୁଲ ଶୋଭା ପାଉଛି। ଦେଖ କେତେ ସୁନ୍ଦର ଆମ ଜଗା ଦିଶୁଛି। ଦର୍ଶକ ବନ୍ଧୁ, ଯେତେବେଳେ ସମୟ ସାକ୍ଷୀ ରହିବା ପାଇଁ ଯାଉଛି, ଦର୍ଶକ ବନ୍ଧୁ, ଏ ସମୟ ଯେତେବେଳେ ଇତିହାସ ହେବାକୁ ଯାଉଛି, ସେତେବେଳେ ଆକାଶ ବି କାନ୍ଦୁଛି। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ର ଇତିହାସରେ ଯୋଡ଼ି ହୋଇଯାଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ସମୟ ସାକ୍ଷୀ ହେବା ପାଇଁ ଯାଉଛି। ଶ୍ରୀମନ୍ଦିର ଫୁଲରେ ଝଲସୁଛି। ଯିଏ ଦେଖୁଛି ସିଏ କହୁଛି, କାଳିଆ କେଡ଼େ ସୁନ୍ଦର ଦୁଉଛି। ଏଠି ଭକ୍ତଟିଏ କାନ୍ଦି କାନ୍ଦି କହୁଛି ତାର ଅନୁଭୂତି।
ମହାପ୍ରଭୁ, ମୁଁ ତ ଛୋଟବେଳୁ ମହାପ୍ରଭୁଙ୍କର ଭକ୍ତ, ମୁଁ ତ ଜଗନ୍ନାଥଙ୍କର ଭକ୍ତ। ଜଗନ୍ନାଥ ହିଁ ମୋର ସବୁ କିଛି। ଜଗନ୍ନାଥଙ୍କୁ ମୁଁ ଛାଡିକି ମୁଁ ବଞ୍ଚି ପାରିବିନି। ମୋର ମାନେ ଜଗନ୍ନାଥ ଏତେ ସାହା ଭରସା ହୁଅନ୍ତି, ବିପଦ ବେଳେ ମୋ ଜଗନ୍ନାଥ ହିଁ ସାହା ଭରସା। ନା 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 ନା, ମୁଁ ଜଗନ୍ନାଥଙ୍କୁ କିଛି କେତେବେଳେ ବି ମାଗିନି। ଜଗନ୍ନାଥ ମାଗିବା ପୂର୍ବରୁ ହିଁ ଦେଇଦିଅନ୍ତି ମତେ ସବୁ କିଛି। ଏତେ ମୁଁ ଜଗନ୍ନାଥଙ୍କ ବିନା, ଜଗନ୍ନାଥ ଯଦି ନଥାନ୍ତେ ନା, ମୁଁ କିଛି କରିପାରିନଥାନ୍ତି। ଜଗନ୍ନାଥଙ୍କ ଯୋଗୁ ହିଁ ଆଜି ମୁଁ ଏଇ ଜାଗାରେ ଅଛି, ହେଲା।
ଦର୍ଶକ ବନ୍ଧୁ, ଆଜି ଆପଣ ଯୁଆଡ଼େ ଚାହିଁବେ ଖାଲି ଚକା ଆଖି ଦିଶୁଛି। ସାରା ଶ୍ରୀକ୍ଷେତ୍ର ଖାଲି ଜଗନ୍ନାଥମୟ। ଝିପଝିପ ବର୍ଷା ହେଉଛି, ଭକ୍ତଙ୍କ ଭିଡ଼ ଲାଗିଛି। ବଡ଼ଦାଣ୍ଡ କେତେ ଚିତ୍ତାକର୍ଷ ଦିଶୁଛି, ସତେ ଯେମିତି ଅଘୋଷିତ ରଥଯାତ୍ରା ଚାଲିଛି। ସତେ ଯେମିତି କୃତ୍ରିମ ନୁହେଁ, ପ୍ରାକୃତିକ ଉପାୟରେ ବର୍ଷା ହେଉଛି, ଯେମିତି ରଥଯାତ୍ରା ସମୟରେ ହୁଏ। ଝିପଝିପ ବର୍ଷା, ଆଉ ଏପଟେ ଟାହିଆ ହଲେଇ ହଲାଇ ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡରେ ଯାଆନ୍ତି। ଏ ସତେ ଯେମିତି ଲାଗୁଛି ସମୁଦ୍ର କୂଳରୁ ସିଂହଦ୍ୱାର, ବଡ଼ଦାଣ୍ଡରୁ ବଡ଼ଦେଉଳ, ସବୁଠି କେବଳ ସୁନ୍ଦରତା, ସୁନ୍ଦରତା, ସୁନ୍ଦରତା। ଏସବୁକୁ ଦେଖି ସମସ୍ତେ କହୁଛନ୍ତି, ମୋ କାଳିଆ କେଡ଼େ ସୁନ୍ଦର ଦୁଉଛି। Bureau report, Odisha Bhaskar.